ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ କେନ୍ଦ୍ର କରି ଓଡ଼ିଶାର ରାଜନୀତି ଏବେ ଏକ ନୂଆ ମୋଡ଼ ନେଇଛି। ଏ ଘଟଣାରେ କିଏ ସରକାରଙ୍କ ଅପାରଗତାକୁ ଅଧିକ ଜୋରଦାର ଭାବେ ଉଠାଇ ପାରିବ, ତାହା ନେଇ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ମଧ୍ୟରେ ଏକ ଅଜଣା ପ୍ରତିଯୋଗିତା ଆରମ୍ଭ ହୋଇଛି। ଜୟ ଜଗନ୍ନାଥ, ଜୟ ହୋ ବିଜୟ ପଥରେ ମୁଁ ଏନର୍ଜି ଓଡ଼ିଶାର ବର୍ତ୍ତମାନର ରାଜନୈତିକ ବାତାବରଣକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସହ ଆପଣଙ୍କ ନିକଟରେ। ଦର୍ଶକ ବନ୍ଧୁ, ଆଜି କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ଏକ ଅଭୂତପୂର୍ବ ସଫଳତା ହାସଲ କରିଛି। ହଜାର ହଜାର କଂଗ୍ରେସ କର୍ମୀ ଭୁବନେଶ୍ୱରରେ ଏକତ୍ରିତ ହୋଇ ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଟ୍ରେନ୍, ବସ୍, କାର୍ଯ୍ୟାଳୟ, ବ୍ୟାଙ୍କ, ଏପରିକି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ସବୁ ବନ୍ଦ ରହିଥିଲା। ରାଜ୍ୟର ସମସ୍ତ ବ୍ଲକ ଓ ଜିଲ୍ଲାରେ ଏହି ବନ୍ଦର ପ୍ରଭାବ ଦେଖାଦେଇଥିଲା। ବିଶେଷ କଥା ହେଲା, ଏହି ବିକ୍ଷୋଭ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଥିଲା। କୌଣସି ପୋଡ଼ାଜଳା କିମ୍ବା ଅପରାଧିକ କାର୍ଯ୍ୟର ଖବର ଆସିନାହିଁ। ଦୀର୍ଘ 25 ବର୍ଷ କ୍ଷମତା ବାହାରେ ରହିବା ସତ୍ତ୍ୱେ କଂଗ୍ରେସ ଏଭଳି ଏକ ବିପୁଳ ସମର୍ଥନ କେମିତି ହାସଲ କଲା, ଏହା ଏକ ବଡ଼ ପ୍ରଶ୍ନ। ତେବେ କୁହାଯାଉଛି, ଏହା ପଛରେ ରହିଛି କଂଗ୍ରେସର ନୂଆ ଉତ୍ସାହ ଓ ରାହୁଲ ଗାନ୍ଧୀଙ୍କ ଆହ୍ୱାନ। ରାଜନୈତିକ ସଚେତନତା ଓ ସାଧାରଣ ଜନତାଙ୍କ ସମର୍ଥନ ଏହି ବନ୍ଦକୁ ଏକ ଐତିହାସିକ ସଫଳତା ଦେଇଛି। ଅନ୍ୟପଟେ ବିଜେଡିର ଗତକାଲିର ବିକ୍ଷୋଭ ଅନେକଙ୍କ ମନରେ ପ୍ରଶ୍ନ ଉଠାଇଛି। କେହି କେହି ବିଜେଡିର ବନ୍ଦ ପାଳନକୁ ନାଟକୀୟ ମନେ କରୁଛନ୍ତି। ବନ୍ଦ ସମୟରେ ଆହତ ନେତାମାନଙ୍କ ଅବସ୍ଥା ନେଇ ସନ୍ଦେହ ରହିଛି। ପୋଲିସର ଦାବି ଅନୁସାରେ ରବର ବୁଲେଟ ବ୍ୟବହାର ହୋଇନଥିଲା, କିନ୍ତୁ ବିଜେଡି ନେତାମାନେ ଗୁଳି ବାଜିଥିବା ଦାବି କରିଥିଲେ, ଯାହା ଜନମାନସରେ ଏକ ପ୍ରଶ୍ନ ଛାଡ଼ିଛି। ଏହା କ'ଣ ରାଜନୈତିକ ଚାଲ ନା ପ୍ରକୃତ ବିରୋଧ? ଦର୍ଶକ ବନ୍ଧୁ, ବିଜେଡିର ବିକ୍ଷୋଭ କେତେ ପର୍ଯ୍ୟନ୍ତ ପ୍ରକୃତ ଓ କେତେ ପର୍ଯ୍ୟନ୍ତ ରାଜନୈତିକ ଚାଲ, ତାହା ଏବେ ସ୍ପଷ୍ଟ ନୁହେଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ପୀଡ଼ିତା ଛାତ୍ରୀଙ୍କ ମୃତ୍ୟୁକୁ କେନ୍ଦ୍ର କରି ଓଡ଼ିଶାର ରାଜନୀତି ଏବେ ଏକ ନୂଆ ରଙ୍ଗରେ ରଙ୍ଗି ଉଠିଛି। ଏ ଘଟଣା ଓଡ଼ିଶାର ରାଜନୀତିକୁ ଏକ ନୂଆ ଦିଗ ଦେଇଛି। କଂଗ୍ରେସ ଏହାକୁ ଜାତୀୟ ସ୍ତରରେ ଉଠାଇବାକୁ ସଂସଦ ଘେରାଉ ଯୋଜନା କରୁଛି, ଯେଉଁଥିରେ ରାହୁଲ ଗାନ୍ଧୀ ଓ ଅଲକା ଲାମ୍ବା ନେତୃତ୍ୱ ନେଉଛନ୍ତି। ଏହା ବିଜେପି ପାଇଁ ମୁଣ୍ଡବ୍ୟଥା ହେଉଛି। ଅନ୍ୟପଟେ ଅଭିଯୋଗ ରହିଛି ଯେ ବିଜେପି ବିଜେଡିକୁ ବ୍ୟବହାର କରି କଂଗ୍ରେସର ଆନ୍ଦୋଳନକୁ ଦୁର୍ବଳ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଆଜିର ବନ୍ଦ ଦେଖାଇଛି ଯେ କଂଗ୍ରେସର ଡିଏନ୍ଏରେ ରକ୍ତ ଥିବା କର୍ମୀମାନେ ରାହୁଲ ଗାନ୍ଧୀଙ୍କ ଆହ୍ୱାନରେ ଏକଜୁଟ ହୋଇ ଏକ ଶକ୍ତିଶାଳୀ ବାର୍ତ୍ତା ଦେଇଛନ୍ତି। ଅର୍ଥ ଅଭାବ ସତ୍ତ୍ୱେ ଜନସାଧାରଣଙ୍କ ସମର୍ଥନ ଏହି ବନ୍ଦକୁ ଏକ ବିରାଟ ସଫଳତା କରିଛି। ଏସବୁ ଭିତରେ ପୀଡ଼ିତା ଛାତ୍ରୀଙ୍କ ମୃତ୍ୟୁ ଏକ ଦୁଃଖଦ ଘଟଣା, କିନ୍ତୁ ଏହାକୁ ନେଇ ଚାଲିଥିବା ରାଜନୈତିକ ପ୍ରତିଯୋଗିତା ଆମକୁ ଭାବିବାକୁ ବାଧ୍ୟ କରୁଛି। ପ୍ରଶ୍ନ ଉଠୁଛି, ଏହି ରାଜନୈତିକ ପ୍ରତିଯୋଗିତାରେ ସତ୍ୟ ଓ ନ୍ୟାୟ କେତେ ଦୂର ଗୁରୁତ୍ୱ ପାଉଛି? ପୀଡ଼ିତା ଛାତ୍ରୀଙ୍କ ମୃତ୍ୟୁ ଏକ ଦୁଃଖଦ ଘଟଣା, କିନ୍ତୁ ଏହାକୁ ନେଇ ରାଜନୈତିକ ଲାଭ ହାସଲ କରିବାର ଚେଷ୍ଟା କେତେ ଦୂର ନୈତିକ? ତେବେ କଂଗ୍ରେସର ଏହି ଜୋରଦାର ବନ୍ଦ ଓ ଆଗାମୀ ସଂସଦ ଘେରାଉ ଓଡ଼ିଶାର ରାଜନୀତିକୁ କେଉଁ ଦିଗକୁ ନେବ, ତାହା ଦେଖିବାକୁ ବାକି।